କିଛି ଦିନର ନୀରବତା ପରେ ପୁଣି ଥରେ ଲାଲବାହିନୀ ଦୁଇ ଜଣ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରି ନିଜର ଦବଦବା ଜାହିର କରିଛନ୍ତି। ବର୍ତ୍ତମାନ ଆମେ ଅଛୁ କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଧୀନ ଭଣ୍ଡରଙ୍ଗୀ ପଞ୍ଚାୟତରେ। ଗତକାଲି ବିଳମ୍ବିତ ରାତିରେ ଭଣ୍ଡରଙ୍ଗୀ ପଞ୍ଚାୟତରେ ଏଇ ଅଞ୍ଚଳରେ ସଶସ୍ତ୍ର ମାଓବାଦୀ ଗାଁକୁ ଧସେଇ ପଶିଥିଲେ ଏବଂ ଦୁଇ ଜଣ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ଏବଂ ମୋ ପଛପଟେ ଆପଣ ଦେଖନ୍ତୁ, ଏଇ ହେଉଛି ଭଣ୍ଡରଙ୍ଗୀ ପଞ୍ଚାୟତର, ଏଇ ହେଉଛି ବାଉଣ୍ଡରୀ ୱାଲ୍ ଏବଂ ଏଇ ବାଉଣ୍ଡରୀ ୱାଲ୍ ପାଖରେ ଏଇ ସ୍ଥାନ, ଯେଉଁ ସ୍ଥାନରେ କି ଯେଉଁ ଭଣ୍ଡରଙ୍ଗୀ ପଞ୍ଚାୟତର ଯିଏ ରହିଥିଲେ ସରପଞ୍ଚ ଭବସିନ୍ଧୁ ପାତ୍ର, ତାଙ୍କ ପୁଅ ଭବାନୀ ଶଙ୍କର ପାତ୍ରଙ୍କୁ ଏଠି ମାଓବାଦୀ ତାଙ୍କୁ ଗୋଡ଼ ହାତ ବାନ୍ଧି ଏଇ ଜାଗାକୁ ନେଇ ଆସିଥିଲେ ଏବଂ ନିର୍ଧୁମ ମାଡ଼ ମାରିବା ପରେ ରସି ଲଗାଇ ତାଙ୍କ ବେକକୁ ଟାଣି ଦେଇଥିଲେ ଏବଂ ସେ ଏଇଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଦେଖନ୍ତୁ, ଏହା ସହିତ ଏଇ ଯେଉଁ ରହିଛି, ଏଇ ଯେଉଁ ଅଞ୍ଚଳ ରହିଛି, ମାଓବାଦୀ ତାଙ୍କର ଏକ ବଟଲ, ପାଣି ବଟଲ ଛାଡ଼ି ଯାଇଛନ୍ତି ଏବଂ ଏଇ ପାଣି ବୋଟଲ ଦେଖୁଛନ୍ତି, ଏଇ ପାଣି ବୋଟଲ ସେମାନେ ଛାଡ଼ି ଚାଲି ଯାଇଛନ୍ତି। ଏବଂ ଏଇ ଅଞ୍ଚଳରେ ବର୍ତ୍ତମାନ ଏଇ ଯେଉଁ ଭବାନୀ ଶଙ୍କର ପାତ୍ରକୁ ହତ୍ୟା କରିବା ପରେ ଏଠି ଭୟର ବାତାବରଣ ରହିଛି, ଲାଗି ରହିଛି। ଏବଂ ଆଉ ଜଣେ ଯୁବକ ରହିଛନ୍ତି, ଯିଏ ହେଉଛନ୍ତି ହେମନ୍ତ ପାତ୍ର, ସେ ଯେଉଁ ରହିଛନ୍ତି ଗୁଛାଗୁଡ଼ା ଅଞ୍ଚଳରେ, ତାଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଛି। ଦୁଇ ଜଣ ଯୁବକଙ୍କୁ ମାଓବାଦୀ ହତ୍ୟା କରିବା ପରେ ବର୍ତ୍ତମାନ ଭଣ୍ଡରଙ୍ଗୀ ପଞ୍ଚାୟତରେ ଏକ ଶୋକାକୁଳ ପରିବେଶ ସହିତ ଭୟର ବାତାବରଣ ଲାଗି ରହିଛି। ଏବଂ ଆମ ସହିତ କିଛି ଭଣ୍ଡରଙ୍ଗୀ ଗାଁର ଅଞ୍ଚଳବାସୀ ରହିଛନ୍ତି। ଏ ଘଟଣା ଘଟିବା ପରେ ଅଞ୍ଚଳବାସୀ କେତେ ଭୟଭୀତ ରହିଛନ୍ତି, କ'ଣ କହିବେ? ଗତକାଲି ଯେଉଁଭଳି ଭାବରେ ମାଓବାଦୀ ଆସି ଏହି ଅଞ୍ଚଳର ଦୁଇ ଜଣ ଯୁବକଙ୍କୁ ହତ୍ୟା କରିଛନ୍ତି, ଏ ଘଟଣା ଘଟିବା ପରେ ଆପଣମାନେ କେତେ ଭୟଭୀତ ଅଛନ୍ତି, କେତେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି, କ'ଣ କହିବେ?
ନିଶ୍ଚିତ ରୂପରେ ଆଜ୍ଞା, ଯେ ଆମକୁ ସମସ୍ତଙ୍କୁ ବହୁତ ଭୟଭୀତ ଲାଗୁଛି। ଆଉ ଯେହେତୁ ଏତେ ସବୁ ଏଇ ପଞ୍ଚାୟତ ପାଖକୁ ଆସିକରି ସେମାନେ ଏପରି କାଣ୍ଡ ଭିଆଇ ଦେଲେ, ତାପରେ ଆମକୁ ନିଜକୁ ଘରେ ରହିବା ପାଇଁ ବି ବହୁତ ଡର ଲାଗୁଛି। ଆଉ ସୁରକ୍ଷା ଦେବା ପାଇଁ ବି କେହି ଆସୁନାହାନ୍ତି, ନା ପୋଲିସର କିଛି କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି, ନା ଆଉ କୌଣସି ସଶସ୍ତ୍ର ବାହିନୀ କିଛି ମାନେ ସେମାନେ ତା ଉପସ୍ଥିତ ରହିକି କିଛି ଆମକୁ ସୁରକ୍ଷା ଦେଉଛନ୍ତି କେହି। ମାନେ ବହୁତ ଭୟ ଲାଗୁଛି।
କ'ଣ କହିବେ, ଏଇ ଯେଉଁ ସରପଞ୍ଚଙ୍କ ପୁଅ ଭବାନୀ ଶଙ୍କର ପାତ୍ର, ଏଇ ଯେଉଁ ଘଟଣା ଘଟିଲା, କିଭଳି ଘଟଣା ଘଟିଲା, କ'ଣ ଜାଣିଛନ୍ତି, କ'ଣ କହିବେ?
ଯାହା ତ ଘଟିଲା ସାର୍, ଏଇଟା ଗୋଟେ ବହୁତ ଦୁଃଖଦାୟକ ଘଟଣା। ଆଉ ସେ ଗୋଟେ ବହୁତ ଭଲ ମେଳାପି ପିଲାଟା ଥିଲା, ତାପରେ ବହୁତ ଜୁନିୟର ପିଲାଟା ଥିଲା। ଏମିତି କିଛି ମାନେ ବହୁତ ଦୁଃଖ ଲାଗୁଛି ସେ ଚାଲିଯିବା ପରେ। ଆଉ
କେତେବେଳେ ମାଓବାଦୀ ଏଇ ଗାଁ ଭିତରକୁ ଆସିଥିଲେ ଏବଂ ଭବାନୀ ଶଙ୍କର ପାତ୍ର ଯିଏ ହତ୍ୟାର ଶିକାର ହେଲେ ସେ କେଉଁଠି ଥିଲେ ଏବଂ କିଭଳି ତାଙ୍କୁ ଉଠେଇ ନିଆଗଲା ଏବଂ କିଭଳି ଭାବରେ ଏଇ ସ୍ଥାନରେ ତାଙ୍କୁ ହତ୍ୟା କରାଗଲା, ସେ ବାବଦରେ କ'ଣ କହିବେ?
ସେ ପଞ୍ଚାୟତ ସାମ୍ନାରେ ଗୋଟେ ଦୋକାନ ଦେଇକରି ସେ ରୁହେ। ସେଠି ସେ କମ୍ପ୍ୟୁଟର ରଖେ, ଜେରକ୍ସ ଫେରକ୍ସ କରେ। ଆଉ ସେଠି ତା ସାଙ୍ଗରେ ସେଇଦିନ ରାତିରେ ମାନେ 2 3 ଜଣ ପିଲା ଆଉ ଶୋଇଥିଲେ। ସେ 2 3 ଜଣ ପିଲା ସେମାନେ ସଶସ୍ତ୍ର ମାଓବାଦୀ କିଛି ଆସିକରି ମାନେ ସେ 2 ଜଣ ପିଲାଙ୍କୁ ନେଇକରି ଗାଁ ଭିତରକୁ ପଠାଇଦେଲେ ସେମାନେ। ଆଉ ଏ ବାବୁକୁ ଆଣିକରି ସେମାନେ ହତ୍ୟା କଲେ।
ନିଶ୍ଚିତ ଭାବରେ ଯିଏ ହତ୍ୟାର ଶିକାର ହେଲେ ସରପଞ୍ଚଙ୍କ ପୁଅ ଭବାନୀ ଶଙ୍କର ପାତ୍ର, ସେ ପଞ୍ଚାୟତ ନିକଟ ଏକ ଘରେ ସେ ଶୋଇଥିଲେ, ଦୁଇ ଜଣ ସାଙ୍ଗସାଥୀଙ୍କ ସହିତ ସେ ଶୋଇଥିଲେ। ଏବଂ କ'ଣ କହିବେ, ଏଇ ଯେଉଁ ମାଓବାଦୀ ଗତକାଲି ରାତିରେ ଆସିକି ସରପଞ୍ଚଙ୍କୁ ହତ୍ୟା କରିବା ପରେ ଆପଣମାନେ କିଭଳି ରହିଛନ୍ତି ଏବଂ କେତେ ଭୟଭୀତ ରହିଛନ୍ତି, କ'ଣ କହିବେ?
ବହୁତ ଦୁଃଖ ଲାଗୁଛି, ଭୟ ତ ଲାଗୁଛି ଆମକୁ। ଆଉ ସେ ଆସିକି ରାତି 2ଟା 3:30 ଭିତରେ ତ ତାକୁ ଆସିକି ଧରିକି, ଦୌଡ଼ି ଧରିକି ଟାଣି ଟାଣି ନେଇକି ତ ସେ ଗଛ ପାଖରେ ମାରିଦେଲେ ତାକୁ। ଆଉ
ଭୟଭୀତ ରହିଛନ୍ତି। ଏବଂ ଆପଣ କେତେବେଳେ ଜାଣିଲେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଆପଣ କେତେବେଳେ ଜାଣିଲେ?
ଆମେ ଯେଉଁ ଏଠି ଥିଲେ ତା ସାଙ୍ଗରେ ଆଉ 2 ଜଣ ପିଲା, ସେ ପିଲାମାନକେ ସେମାନେ ପହଞ୍ଚେଇ ଦେଲେ ସାଇକେ। ସାଇକେ ପହଞ୍ଚେଇ ଦେଲାରୁ ଆମେ କିଏ ଜାଣିନଥିଲୁ। ସେ ପିଲାମାନେ କେତେବେଳେ ଆମକୁ ଖବର ଦେଲେ ନା ଏମିତି ଏମିତି ଆମେ ଯେଉଁ ଶୋଇଥିଲୁ ଏକାଠି ହେଇ, ତାପରେ ତାକେ ଘୋଡ଼େଇ କରି ସେଇଟା ବାନ୍ଧିକି ନେଲା ପରେ ଆମକୁ ଛାଡ଼ି ଆଇଲେ।
ନିଶ୍ଚିତ ଭାବରେ ଏଇ ଯେଉଁ ଦୁଇ ଜଣ ଯୁବକ ରହିଥିଲେ, ତାଙ୍କୁ ହତ୍ୟା କରିବା ପରେ ଆପଣମାନେ ଯୁବକ ଅବସ୍ଥାରେ ରହିଛନ୍ତି, ଏଇ ଗାଁରେ ରହିଛନ୍ତି, ଆପଣଙ୍କ ମନରେ କେତେ ଭୟ ରହିଛି?
ବହୁତ ଭୟ ଲାଗୁଛି ଆଜ୍ଞା। ଆଉ ଏଠୁ ଜଙ୍ଗଲକୁ ଯିବାକୁ ମଧ୍ୟ ଆମକୁ ବହୁତ ଭୟ ଲାଗୁଛି, ଆଉ କୁଆଡ଼େ ବି ଯାଇପାରୁନୁ ଆମେ।
ଆଉ ଯେମିତି ଶୁଣୁଥିଲେ, ସମସ୍ତେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏବଂ ଗତକାଲି ଯେଉଁଭଳି ଭାବରେ ସଶସ୍ତ୍ର ମାଓବାଦୀ ଗାଁ ଭିତରକୁ ଆସିଥିଲେ ଏବଂ ସରପଞ୍ଚଙ୍କ ପୁଅ ଭବସିନ୍ଧୁ ପାତ୍ରଙ୍କ ପୁଅ ଭବାନୀ ଶଙ୍କର ପାତ୍ରଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ସେଇ ଘର ଯେଉଁ ଘରେ କି ଭବାନୀ ଶଙ୍କର ପାତ୍ର, ଯିଏ ହତ୍ୟାର ଶିକାର ହେଲେ, ସରପଞ୍ଚଙ୍କ ପୁଅ, ଇଏ ହେଉଛି ସେଇ ଘର। ଦେଖନ୍ତୁ, ଏଇ ଯେଉଁ ଆଜବେଷ୍ଟ ଘର ସେଇ ଯେଉଁ ରହିଛି, ଏଇ ଯେଉଁ ପଞ୍ଚାୟତ ନିକଟରେ ଯେଉଁ ଘର ରହିଥିଲା, ସେଇ ଘରେ ଭବାନୀ ଶଙ୍କର ପାତ୍ର ସରପଞ୍ଚଙ୍କ ପୁଅ ଦୁଇ ଜଣ ସାଙ୍ଗସାଥୀଙ୍କ ସହିତ ସେ ଶୋଇଥିଲେ ଏବଂ ବିଳମ୍ବିତ ରାତିରେ ଯେତେବେଳେ ମାଓବାଦୀ ଆସିଥିଲେ, ସେ ତାଙ୍କୁ ଉଠେଇଥିଲେ ଏବଂ ଉଠେଇବା ପରେ ତାଙ୍କ ସହିତ ଦୁଇ ଜଣ ଯେଉଁ ଯୁବକ ରହିଥିଲେ, ସେମାନଙ୍କୁ ଗାଁ ଭିତରକୁ ଛାଡ଼ି ଦେଇଥିଲେ ପ୍ରଥମେ ଏବଂ ତାପରେ ଭବାନୀ ଶଙ୍କର ପାତ୍ରଙ୍କୁ ତାଙ୍କୁ ଉଠେଇ ଆଣିଥିଲେ। ଏବଂ ଯେତେବେଳେ ତାଙ୍କୁ ଆଣିଥିଲେ ଏବଂ ଏହି ସ୍ଥାନରେ ହିଁ ତାଙ୍କ ହାତ ଗୋଡ଼କୁ ବାନ୍ଧି ଦେଇଥିଲେ ଏବଂ ହାତ ଗୋଡ଼ ବାନ୍ଧିଦେବା ଅବସ୍ଥାରେ ତାଙ୍କ ବେକରେ ଏକ ରସିକୁ ଭିଡ଼ି ଦେଇଥିଲେ ଏବଂ ରସି ଭିଡ଼ିବା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଏଇ ଘଟଣା ଘଟିବା ପରେ ଅନ୍ୟ ଏକ ଜାଗାରେ ଏଇ ପଞ୍ଚାୟତର ଯେଉଁ ରହିଛି ଏକ ଗୁଚ୍ଛାଗୁଡ଼ା ଯେଉଁ ଗାଁ ରହିଛି, ଏଇଠୁ 1 କିଲୋମିଟର ଦୂରରେ ଯେଉଁ ରାସ୍ତା ରହିଛି ଗୁଚ୍ଛାଗୁଡ଼ା ଗାଁ, ସେଇ ସ୍ଥାନରେ ମଧ୍ୟ ଜଣେ ଯୁବକ ରହିଛନ୍ତି ହେମନ୍ତ ପାତ୍ର, ତାଙ୍କୁ ମଧ୍ୟ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀ। କାହିଁକିନା ତାଙ୍କର ଗୋଡ଼ରେ ଗୋଟିଏ ଗୁଳି କରାଯାଇଛି ଏବଂ ତାଙ୍କ ଛାତିକୁ ଅତି ନିକଟରୁ ମଧ୍ୟ ଗୁଳି କରାଯାଇଛି। ଦୁଇ ଜଣ ଯୁବକଙ୍କୁ ମାଓବାଦୀ ହତ୍ୟା କରିବା ପରେ ବର୍ତ୍ତମାନ ଭଣ୍ଡରଙ୍ଗୀ ଅଞ୍ଚଳରେ, ତ ଏଇ ଅଞ୍ଚଳରେ ସମସ୍ତେ, ଏଇ ଯେଉଁ ଆଖପାଖ ଗାଁ ରହିଛି, ଏଇ ଅଞ୍ଚଳବାସୀ ବର୍ତ୍ତମାନ ଭୟଭୀତ ରହିଛନ୍ତି। ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଭୟଭୀତ ରହିଛନ୍ତି। ସେ ବୟସ୍କ ହୁଅନ୍ତୁ, ସେ ଯୁବାବସ୍ଥା ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଭୟଭୀତ ରହିଛନ୍ତି। କାହିଁକି ନା ଏଭଳି ଘଟଣା, କାହିଁକି ନା ହତ୍ୟା କରିବା ପରେ ମାଓବାଦୀ ହତ୍ୟା କରିବା ପରେ ଏଇ ଅଞ୍ଚଳରେ ବା ଏଇ ସ୍ଥାନରେ ସେମାନେ ଲିଫଲେଟ୍ ଛାଡ଼ି ଯାଇଛନ୍ତି ଏବଂ ଧମକପୂର୍ଣ୍ଣ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି, ଯେଉଁଥିରେ ଲେଖା ହେଇଛି ଯେଉଁମାନେ ପୋଲିସର ଯେଉଁମାନେ ଇନଫର୍ମର ରହିବେ, ସେମାନଙ୍କୁ ସେମାନେ ହତ୍ୟା କରିବେ। ଏବଂ ଏଇ ଯେଉଁ ପଞ୍ଚାୟତ ରହିଛି, ଏଇ ପଞ୍ଚାୟତ ଏଇ ପାଖରେ ଗୋଟେ ସିକ୍ରି ଜଙ୍ଗଲ ରହିଛି। ସେଇ ଜଙ୍ଗଲରେ ବିଗତ ଦିନରେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 5 ଜଣ ମାଓବାଦୀ ନିହତ ହୋଇଥିଲେ ଏବଂ ତାହାର ପ୍ରତିଶୋଧ ନେବା ପାଇଁ ମାଓବାଦୀ ଚିନ୍ତା କରିଥିଲେ। ଏବଂ ସମସ୍ତେ କାହିଁକି ନା ଦେଖନ୍ତୁ, ଯେଉଁ 5 ଜଣ ମାଓବାଦୀ ନିହତ ହୋଇଥିଲେ ସୁରକ୍ଷାକର୍ମୀଙ୍କ ଗୁଳିରେ ଏବଂ ଲାଲବାହିନୀ ପ୍ରତି ହିଂସା ପରାୟଣ ହୋଇଥିଲା ଏବଂ ସମସ୍ତ କିଭଳି ଭାବରେ ଏଇ ଯେଉଁ ଘଟଣା ଘଟିଲା, ଯେଉଁମାନେ ଇନଫର୍ମର ରହିଛନ୍ତି ଅନୁମାନ କରି, ଯେଉଁମାନେ ଇନଫର୍ମର ରହିଥିବା ସନ୍ଦେହ କରି ଏଇ ଯେଉଁ ପଞ୍ଚାୟତର ଭବାନୀ ଶଙ୍କର ପାତ୍ର ଏବଂ ହେମନ୍ତ ପାତ୍ରଙ୍କୁ ଗୁଳି କରି ଗତକାଲି ବିଳମ୍ବିତ ରାତିରେ ହତ୍ୟା କରିଛନ୍ତି। ଏବଂ ଆଉ ଅନ୍ୟ ଆଉ କିଛି ଘଟଣାରେ ମଧ୍ୟ ସମସ୍ତେ ସେମାନଙ୍କୁ ତାଗିଦ ମଧ୍ୟ କରିଛନ୍ତି। ଏଇ ଯେଉଁ ଅଞ୍ଚଳରେ ଯେଉଁ ଗଣ୍ଡ ସମ୍ପ୍ରଦାୟର ଲୋକ ରହିଛନ୍ତି, ସମସ୍ତଙ୍କୁ ସେମାନେ ଚେତାବନୀ ଦେଇଛନ୍ତି ଯେ ପୋଲିସର ଇନଫର୍ମର ନ ହେବାକୁ ଏବଂ ତା ସହିତ ଯେଉଁମାନେ ଇନଫର୍ମର ରହିଛନ୍ତି, ଯେଉଁମାନେ ପୋଲିସକୁ ସହାୟତା କରୁଛନ୍ତି, ଯେଉଁମାନେ ମାଓବାଦୀଙ୍କ ବିରୋଧରେ ପୋଲିସକୁ ସୂଚନା ଦେଉଛନ୍ତି, ସେ ସମସ୍ତଙ୍କୁ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ 15 ଦିନ ମଧ୍ୟରେ ଯେଉଁ ମାଓବାଦୀଙ୍କ ଶିବିରରେ ଯାଇକି ଯେଉଁ ରହିଛି, ସେଇ ଶିବିରରେ ସେମାନଙ୍କୁ 15 ଦିନ ମଧ୍ୟରେ ଆତ୍ମସମର୍ପଣ କରିବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି। ଏହା ସହିତ ଏଇ ଘଟଣା ପାଇଁ ସେମାନେ ନବୀନ ସରକାରଙ୍କୁ ଦାୟୀ କରିଛନ୍ତି ଏବଂ ପୋଲିସ ଡିଜି ରହିଛନ୍ତି ଅଭୟ, ତାଙ୍କୁ ମଧ୍ୟ ସେମାନେ ଦାୟୀ କରିଛନ୍ତି। ଯେଉଁମାନେ ଯେଉଁ ରହିଛନ୍ତି ଗୁଇନ୍ଦା ସୂଚନା ଗୁଇନ୍ଦା ଅଧିକାରୀ ରହିଛନ୍ତି ଆର୍ କେ ଶର୍ମା, ତାଙ୍କୁ ମଧ୍ୟ ସେମାନେ ଦାୟୀ କରିଛନ୍ତି। କେଉଁଠି ନା କେଉଁଠି ଯେଉଁଭଳି ଭାବରେ କନ୍ଧମାଳ ଜିଲ୍ଲାର ଯେଉଁ ଇଏ ହେଉଛି ସୀମାନ୍ତବର୍ତ୍ତୀ ଇଲାକା, କନ୍ଧମାଳ ଜିଲ୍ଲାର କଳାହାଣ୍ଡି ଏବଂ କନ୍ଧମାଳର ଇଏ ହେଉଛି ସୀମାନ୍ତ ଇଲାକା। ବିଗତ ଦିନମାନଙ୍କରେ ମଧ୍ୟ ସୁରକ୍ଷାକର୍ମୀଙ୍କ ଗୁଳିରେ ଏଠି ମାଓବାଦୀ ପ୍ରାଣ ହରାଇଛନ୍ତି ଏବଂ କେଉଁଠି ନା କେଉଁଠି ମାଓବାଦୀ ଶିବିରକୁ ଶକ୍ତ ଧକ୍କା ମଧ୍ୟ ଲାଗିଥିଲା, ଯାହାର ପ୍ରତି ହିଂସା ପରାୟଣ ହୋଇକି ସେମାନେ ଗତକାଲି ଦୁଇ ଜଣ ଯୁବକଙ୍କୁ ସେମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି। ଏ ଘଟଣା ଘଟିବା ପରେ ଅଞ୍ଚଳରେ ଅଞ୍ଚଳବାସୀଙ୍କ ମନରେ ମଧ୍ୟ ଭୟର ବାତାବରଣ ଦେଖିବାକୁ ମିଳିଛି ଏବଂ ଶୋକାକୁଳ ପରିବେଶ ମଧ୍ୟ ରହିଛି। କନ୍ଧମାଳ ଜିଲ୍ଲା ଭଣ୍ଡରଙ୍ଗୀ ପଞ୍ଚାୟତ ପରିସରରୁ ଅଜିତ କୁମାର ନାୟକ, ଓଟିଭି।